ନଜର ପକାଇବା ଏକ ବଡ଼ ଖବର ଉପରେ। କରୋନା ମୁକ୍ତ ହୋଇଛି ଭୁବନେଶ୍ୱର, ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାକି ଥିବା 3 ଜଣ ଆକ୍ରାନ୍ତ ଡିସଚାର୍ଜ ହେବା ପରେ ଭୁବନେଶ୍ୱରକୁ କରୋନା ମୁକ୍ତ ଘୋଷଣା କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଆଉ କୌଣସି କରୋନା ଆକ୍ଟିଭ କେସ୍ ନାହିଁ। ଭୁବନେଶ୍ୱର ଭଳି ଜଗତସିଂହପୁର ମଧ୍ୟ କରୋନା ମୁକ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାର 5 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ଜଣାଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ 70 ବର୍ଷୀୟ ବ୍ୟକ୍ତି ମଧ୍ୟ ଅଛନ୍ତି। ରାଜ୍ୟ ତଥା ଦେଶରେ କରୋନା ମାଡ଼ି ଚାଲିଥିବା ବେଳେ ଏହା ଭିତରେ ଆସି ପହଞ୍ଚିଛି ଆଶ୍ୱସ୍ତିକର ଖବର। ଆଜି ମୋଟ 57 ଜଣ ସୁସ୍ଥ ହୋଇଛନ୍ତି, ଆଉ ସେଥିରୁ ସର୍ବାଧିକ 40 ଜଣ ହେଉଛନ୍ତି ଗଞ୍ଜାମର। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କରୋନା ମୁକ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର, ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାକି ଥିବା 3 ଆକ୍ରାନ୍ତ ଡିସଚାର୍ଜ ହେବା ପରେ ଭୁବନେଶ୍ୱରକୁ କରୋନା ମୁକ୍ତ ଘୋଷଣା କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଆଉ କୌଣସି କରୋନା ଆକ୍ଟିଭ କେସ୍ ନାହିଁ। ଭୁବନେଶ୍ୱର ଭଳି ଜଗତସିଂହପୁର ମଧ୍ୟ କରୋନା ମୁକ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାର 5 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ 70 ବର୍ଷୀୟ ବ୍ୟକ୍ତି ମଧ୍ୟ ଅଛନ୍ତି। ରାଜ୍ୟ ତଥା ଦେଶରେ କରୋନା ମାଡ଼ି ମାଡ଼ି ଚାଲିଥିବା ବେଳେ ଏହା ଭିତରେ ଆସି ପହଞ୍ଚିଛି ଆଶ୍ୱସ୍ତିକର ଖବର। ଆଜି ମୋଟ 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେଥିରୁ ସର୍ବାଧିକ 40 ଜଣ ହେଉଛନ୍ତି ଗଞ୍ଜାମର। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଅପଡେଟ୍ କଣ ଆସି ପହଞ୍ଚୁଛି, କଣ ଆଶ୍ୱସ୍ତିକର ଖବର?
ନିଶ୍ଚିତ ଭାବେ ଭୁବନେଶ୍ୱର ପାଇଁ ଆଶ୍ୱସ୍ତି ଖବର ବୋଲି କୁହାଯିବ, କାରଣ ଭୁବନେଶ୍ୱରରେ ଯୋଉ ଆକ୍ଟିଭ କେସ୍ ଯାହା ଥିଲା ସେ ଆକ୍ଟିଭ କେସ୍ ଯେହେତୁ ଆଉ ନାହିଁ, ତ ସେଥିପାଇଁ କରୋନା ମୁକ୍ତ ବୋଲି ଭୁବନେଶ୍ୱରକୁ କୁହାଯିବ। ଏବଂ ଜଗତସିଂହପୁରରେ ମଧ୍ୟ ଆକ୍ଟିଭ କେସ୍ ଆଉ ନାହିଁ, ସେଠି ମଧ୍ୟ କରୋନା ମୁକ୍ତ ବୋଲିକି କୁହାଯିବ। ଆପଣ ଯଦି ଦେଖିବେ ଖୋର୍ଦ୍ଧା ମାନେ ଭୁବନେଶ୍ୱର ଜିଲ୍ଲାରେ ବା ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରେ 60 ପଜିଟିଭ କେସ୍ ହେଇଛନ୍ତି ଏବଂ ରିକଭର ହେଇଛନ୍ତି 45, ଆକ୍ଟିଭ ଅଛନ୍ତି 13। କିନ୍ତୁ ଭୁବନେଶ୍ୱରରେ ଆଉ ଆକ୍ଟିଭ କେସ୍ ନାହିଁ। ଖୋର୍ଦ୍ଧା ଜିଲ୍ଲାକୁ ଏହା ହିସାବ କରାଯାଉଛି, କିନ୍ତୁ ଭୁବନେଶ୍ୱରରେ ଆଉ ଆକ୍ଟିଭ କେସ୍ ନାହିଁ। ସେଥିପାଇଁ ଭୁବନେଶ୍ୱରରେ ପୂର୍ବରୁ ଯୋଉ 47 ଜଣ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ 3 ଜଣ ମଧ୍ୟ ପଜିଟିଭ ହେଇଥିଲେ, ଏମିତି 60 ଜଣ ପଜିଟିଭ, 50 ଜଣ ପଜିଟିଭ ହେଇଥିଲେ, ତ ତାଙ୍କ ଭିତରେ ଆଉ ବର୍ତ୍ତମାନ କେହି ପଜିଟିଭ ଆକ୍ଟିଭ କେସ୍ ନାହିଁ। ତ ସେଥିପାଇଁ ତାକୁ କରୋନା ମୁକ୍ତ କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ କରୋନା ମୁକ୍ତ କରାଯାଇଛି। ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଏକଥା ଅବଗତ କରିଛି ଯେ ଭୁବନେଶ୍ୱର ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଉ ଆକ୍ଟିଭ କେସ୍ ନାହିଁ, ତେଣୁ ସେଟା କରୋନା ମୁକ୍ତ ହେବ। ଟୋଟାଲ ରିକଭରି କେସ୍ ଓଡ଼ିଶାରେ ବର୍ତ୍ତମାନ 277 ଏକଥା କୁହାଯିବ। ଏବଂ ଆଜି ଯଦି ଆପଣ ଦେଖିବେ ତାହେଲେ ଯୋଉମାନେ କରୋନାରୁ ଯୋଉମାନେ ଭଲ ହେଇଛନ୍ତି, ଆଜି ଯୋଉ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ଯୋଉ ଟ୍ୱିଟ୍ ବି କରିଥିଲା ସେଥିରେ ଯାହା ଦର୍ଶେଇଥିଲା ସେ ଅନୁସାରେ ଯଦି ଦେଖିବେ ତାହେଲେ ଯୋଉ ରିକଭରି ରେଟ୍ ଏବଂ ଯୋଉମାନେ ଭଲ ସୁସ୍ଥ ହଉଛନ୍ତି ଜଣେ ପରେ ଜଣେ ଏବଂ ତାପରେ ତାଙ୍କୁ ଇଏ କରାଯାଉଛି, ସେ ଅନୁସାରେ ଯଦି ଭୁବନେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲା କରୋନା ମୁକ୍ତ ହେଲା ପରେ ଆଜି ଯୋଉ 57 ଜଣ କୋଭିଡ ପେସେଣ୍ଟ ରିକଭର ହେଇଛନ୍ତି, ତାଙ୍କ ଭିତରୁ ଗଞ୍ଜାମରୁ 40, ଜଗତସିଂହପୁରରୁ 5 ଏବଂ ମୟୂରଭଞ୍ଜରୁ 4, 3 ଜଣ ଭୁବନେଶ୍ୱରରୁ, 2 ଜଣ ବଲାଙ୍ଗୀରରୁ ଏବଂ ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରୁ ଜଣେ ଜଣେ, ଏମିତି ଭାବରେ 57 ଜଣ କୋଭିଡ ପେସେଣ୍ଟ ରିକଭର ହେଇଛନ୍ତି। ଏବଂ 57 ଜଣ କୋଭିଡ ପେସେଣ୍ଟ ରିକଭର ହେଲା ପରେ ଭୁବନେଶ୍ୱର ଏବଂ ଜଗତସିଂହପୁର କରୋନା ମୁକ୍ତ ବୋଲିକି କୁହାଯିବ। ତ ସେଇ ଦୃଷ୍ଟିକୋଣରୁ ଭୁବନେଶ୍ୱର ପାଇଁ ଗୋଟେ ଆଶ୍ୱସ୍ତିର ଖବର। ଗୋଟେ ପଟେ ଲକଡାଉନ 4.0 ଆଜିଠୁ ଆରମ୍ଭ ହେଇଛି, 31 ତାରିଖ ପର୍ଯ୍ୟନ୍ତ ଏଇ ଲକଡାଉନ ରହିବ ଚତୁର୍ଥ ପର୍ଯ୍ୟାୟ। କିନ୍ତୁ ତା ଭିତରେ ଭୁବନେଶ୍ୱର ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର। ତ ଭୁବନେଶ୍ୱରକୁ ବର୍ତ୍ତମାନ ଗ୍ରୀନ ଜୋନକୁ ଆସିପାରିବ ଏବଂ କିନ୍ତୁ ସେଟା ଯେତେବେଳେ ରାଜ୍ୟ ସରକାର ତାକୁ କ୍ଲାସିଫିକେସନ କରିବେ ତାପରେ ହିଁ ତାକୁ ଅଫିସିଆଲି କୁହାଯାଇ ପାରିବ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ ଅନୁସାରେ ଯେତେବେଳେ ଆକ୍ଟିଭ କେସ୍ ଆଉ ନାହିଁ ତାକୁ ଗ୍ରୀନ ଜୋନକୁ ଅଣାଯାଇ ପାରିବ। କିନ୍ତୁ ବର୍ତ୍ତମାନ ଦେଖିବା କଥା ରାଜ୍ୟ ସରକାର ତାକୁ କିଭଳି ଭାବରେ କ୍ଲାସିଫିକେସନ କରୁଛନ୍ତି ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଭୁବନେଶ୍ୱର ପାଇଁ ଏକ ଆଶ୍ୱସ୍ତିର ଖବର। ଏବଂ ଯେତେବେଳେ ମାର୍ଚ୍ଚ 15ରେ ପ୍ରଥମ କେସ୍ ଆସିଥିଲା, ତାପରେ ପ୍ରଥମେ 40-42ଟି କେସ୍ ଭୁବନେଶ୍ୱରରୁ ଆସିଥିଲା ଏବଂ ସେତେବେଳେ ଭୁବନେଶ୍ୱର ହିଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ସ୍ଥିତି ଉଦ୍ବେଗଜନକ ବର୍ତ୍ତମାନ ରହିଛି ଏବଂ ସେଠି ପଜିଟିଭ ସଂଖ୍ୟା ବଢି ବଢି ଯାଉଛନ୍ତି। ସେ ଗଞ୍ଜାମ ହେଲା, ବାଲେଶ୍ୱର ହେଲା, ଭଦ୍ରକ ହେଲା, ଯାଜପୁର ହେଲା, ଏସବୁ ଜିଲ୍ଲା ସବୁଠୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ନୂଆ ଜିଲ୍ଲା ଆଜି କନ୍ଧମାଳ ବି ସାମିଲ ହେଇଛି। ତ ଅନ୍ୟ ଗୋଟେ ପଟେ 23ଟି ଜିଲ୍ଲାରେ ବର୍ତ୍ତମାନ କରୋନା ପାଦ
କରୋନା ସଂକ୍ରମିତ ସଂଖ୍ୟା ସାମ୍ନାକୁ ଆସିଥିବା ବେଳେ 23ଟି ଜିଲ୍ଲାରେ ପହଞ୍ଚିଛି ସଂଖ୍ୟା, କିନ୍ତୁ ଅନ୍ୟପଟେ ଭୁବନେଶ୍ୱର, ଜଗତସିଂହପୁର କରୋନା ମୁକ୍ତ ହୋଇଛି। ଏହା ମଧ୍ୟ ଏକ ରିଲାକ୍ସ ବା ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ପଣ୍ଡା, ଗୋଟେ ପଟେ କରୋନାର କାୟା ପୁରା ବିଶ୍ୱରେ ବଢି ବଢି ଚାଲୁଛି ଏବଂ ଏହାରି ଭିତରେ ଯାହା ଆଶ୍ୱସ୍ତିକର ଖବର ଆସି ପହଞ୍ଚୁଛି ଯେ ରାଜଧାନୀ ଭୁବନେଶ୍ୱର ଏବଂ ଜଗତସିଂହପୁର କରୋନା ମୁକ୍ତ ହୋଇଛି, ଏହା କେତେ ବଡ଼ ସଫଳତା କୁହାଯାଇପାରେ ଏବଂ ଖାସ କରି ଏଇଭଳି ସଫଳତା ଆଗକୁ କିଭଳି ଜାରି ରହିବ, ଅର୍ଥାତ୍ ଅନ୍ୟ ଜାଗା ଯେଉଁ ଜାଗା ଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ତାହା ମଧ୍ୟ କିଭଳି ଭାବେ ଭୁବନେଶ୍ୱରକୁ ଫଲୋ କରି କରୋନା ମୁକ୍ତ ହେବେ, ଏହା କେତେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଏହି ସଫଳତାକୁ ଆପଣ କିଭଳି ଦେଖନ୍ତି?
ଭୁବନେଶ୍ୱର ଓଡ଼ିଶାର ଏକମାତ୍ର ମେଟ୍ରୋପଲିଟାନ ସହର, ଯୋଉଠିକି ସବୁଠୁ ବେଶୀ ଯାତାୟାତ, ସବୁଠୁ ବେଶୀ ଲୋକ ଆଉ ସବୁଠୁ ବେଶୀ ରିସ୍କ ଅଫ ଇନଫେକ୍ସନ ଥିଲା। ଆରମ୍ଭରୁ ଭୁବନେଶ୍ୱରରେ ରୋଗୀ ଡିଟେକ୍ଟ ହେଇଥିଲେ ଓ ରୋଗୀ ସଂଖ୍ୟା ବଢି ଚାଲିଥିଲା। ଏହି ପରିସ୍ଥିତିରେ ଆମ ସମସ୍ତଙ୍କର ଆଶଙ୍କା ଥିଲା ଯେ ଭୁବନେଶ୍ୱରର ଭବିଷ୍ୟତ କଣ, କାରଣ ଆମେ ଦେଖିଲେ କିଛି ଜିଲ୍ଲା ସାଥିରେ, ଯାଜପୁର, ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲା ସାଥିରେ ଗୋଟେ ସହର ରେଡ୍ ସ୍ପଟରେ ଆସିଗଲା, ସେ ଥିଲା ଭୁବନେଶ୍ୱର। କିନ୍ତୁ ଆପଣ ଜାଣିଛନ୍ତି ଗୋଆ ଭଳିଆ ଯୋଉଟା କି ଗୋଟେ ଇଣ୍ଡିଆର ମେଟ୍ରୋପଲିଟାନ ସିଟି ଆଉ ତାର ଅନେକ ଟୁରିଷ୍ଟ ଆଉ ଭିଜିଟର୍ସ ଯାତାୟାତ କରନ୍ତି, ତାହା ବର୍ତ୍ତମାନ ଭାରତର ଗୋଟେ ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ କରୋନା ମୁକ୍ତ ଘୋଷିତ ହେଇଛି। ତ ସେମିତି ଆଜି ଭୁବନେଶ୍ୱର ଓ ଜଗତସିଂହପୁର ଯୋଉ କରୋନା ମୁକ୍ତ ଘୋଷିତ ହେଇଛନ୍ତି, ଯଦି 14 ଦିନ ଧରି ଗୋଟେ ଜାଗାରେ ରୋଗୀ ଡିଟେକ୍ଟ ହୁଅନ୍ତିନି, ତାଙ୍କୁ କରୋନା ମୁକ୍ତ ଘୋଷଣା କରାଯାଏ। ହୁଏତ ଭବିଷ୍ୟତରେ ଡିଟେକ୍ଟ ହେଲେ ସେ ପୁଣି ଆଉ ଥରେ ଇନକ୍ଲୁଡ ହେଇପାରିବେ।
ବିଲକୁଲ। ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ ମୁକ୍ତ ହେବା ପରେ ଏବେ ସବୁ କଣ କଣ ସାବଧାନତା ଅବଲମ୍ବନ କରିବା ଉଚିତ, କାରଣ ଆଗକୁ କେଉଁଭଳି ଭାବେ କରୋନା ଆକ୍ଟିଭ କେସ୍ ସାମ୍ନାକୁ ଆସିବ ନାହିଁ, ସ୍ଥିତି ସେଇଭଳି ସଙ୍ଗୀନ ହେବ ନାହିଁ ଯାହାକି ପ୍ରଥମରୁ ଭୁବନେଶ୍ୱରକୁ ସାମ୍ନା କରିବାକୁ ପଡିଥିଲା। ବର୍ତ୍ତମାନ ସବୁ କଣ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯଦି ବି ସେ କରୋନା ମୁକ୍ତ ହେଲେ, କିନ୍ତୁ ମୁଁ କହିବି ଭୁବନେଶ୍ୱର ପାଇଁ ସବୁଠୁ ଅଧିକ ବିପଦ ରହିଛି, କାହିଁକିନା ଅନେକ ଲୋକ ଯାତାୟାତ କରୁଛନ୍ତି। ବର୍ତ୍ତମାନ ଗୋଟେ ଭଲ ଜିନିଷ ହେଇଛି, ଆମର ଟ୍ରେନ ଓ ଫ୍ଲାଇଟ୍ ସର୍ଭିସ ବର୍ତ୍ତମାନ ପାଇଁ କ୍ୟାନସଲ ରହିଛି ଏଇ ଯୋଉ ଲକଡାଉନ 4ରେ ମେ 31 ଯାଏଁ। କିନ୍ତୁ କେତେବେଳେ ବି ଫ୍ଲାଇଟ୍ ସର୍ଭିସ ଷ୍ଟାର୍ଟ ହେଇପାରେ ଓ ସମସ୍ତେ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ସହରରୁ ପ୍ରାୟ ଭୁବନେଶ୍ୱରକୁ ଲୋକ ଆସିଥାନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଆମର ଯୋଉ ହ୍ୟାଣ୍ଡ ହାଇଜିନ୍, ମାସ୍କ ଓ ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମେଣ୍ଟେନ କରିବା କଥା ଓ ଆମେ ଜମା ବି କୌଣସି ଚାନ୍ସ ଛାଡିବା କଥା ନାହିଁ ଯୋଉଥିରେ କି ଇନଫେକ୍ସନ ବଢିବ। ଆଉ ଆଗକୁ ଯଦି କେତେବେଳେ ବି ଡିଟେକ୍ଟ ହେଲେ ପେସେଣ୍ଟ ପୁଣି ସହର ଗୋଟେ ବା ଗୋଟେ ହଟସ୍ପଟକୁ ଆସିଯାଇପାରେ, ତାହା ମନରେ ରଖିବାକୁ ପଡିବ ଓ ରିସ୍କ ଥିବାରୁ ଆମେ ଆମର ସତର୍କତାକୁ ଏହି ମୁକ୍ତ ହେଲେ ବି ମେଣ୍ଟେନ କରିବାକୁ ପଡିବ, ତାହା ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ।
ଡକ୍ଟର ପଣ୍ଡା, ଯେଉଁ ଅଞ୍ଚଳ ଗୁଡ଼ିକ ଏବେ ପ୍ରଭାବିତ ହୋଇଛି, ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି, ସେହି ଅଞ୍ଚଳର ପ୍ରଶାସନ ଭୁବନେଶ୍ୱରକୁ ଏକ ମଡେଲ ଭାବେ ଦେଖିବା ଉଚିତ, କାରଣ ଭୁବନେଶ୍ୱର ସମୟ ଥିଲା, ଦିନ ଥିଲା, ରାଜ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ଥିଲେ। ତ ଭୁବନେଶ୍ୱର କେଉଁଠି ନା କେଉଁଠି ସେମାନଙ୍କର ମନୋବଳ ମଧ୍ୟ ବଢାଇବ ଯେ କରୋନା ବିପକ୍ଷରେ ଲଢେଇ ଯେତିକି କଷ୍ଟଦାୟକ ସେତିକି ନୁହେଁ, ଏବଂ ଆମେ ଏହା ବିରୁଦ୍ଧରେ ଯଦି ଠିକ୍ ସେ ପଦକ୍ଷେପ ନେବା, ଠିକ୍ ସେ ମୁକାବିଲା କରିବା, ତାହେଲେ ନିଶ୍ଚୟ ଜିତିବା।
ନିହାତି ଭାବରେ ଭୁବନେଶ୍ୱରରେ ବହୁତ ବିପଦ ଥିଲା। ମୁଁ ରାଜ୍ୟ ସରକାରଙ୍କୁ ବଧେଇ ଦେବି, ସେ କଣ୍ଟେନମେଣ୍ଟ ଏରିଆ କରି, ସମସ୍ତଙ୍କର ମାସ୍ ଟେଷ୍ଟିଂ କରି, ଆୱାରନେସ୍ ବଢେଇ, ଡିସଇନଫେକ୍ସନ କରି ଭୁବନେଶ୍ୱରକୁ ଯୋଉ ଆଜି କରୋନା ମୁକ୍ତ କରିପାରିଛନ୍ତି ଓ ଓଡିଶାରେ ସମସ୍ତ ସହର ପାଇଁ ଭୁବନେଶ୍ୱର ହେଲା ଉଦାହରଣ। ସବୁଠୁ ବେଶୀ ବିପଦ ଥାଇ ଯେତେବେଳେ ସେ କରୋନା ମୁକ୍ତ ହେଇପାରିଲା, ଆମେ ଯଦି ସଠିକ ଭାବରେ ଆମର ନିୟମ ମାନିବା ଆଉ ସତର୍କ ରହିବା, ସବୁ ସହରକୁ ଆମେ କରୋନା ମୁକ୍ତ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ।